କାଲି ପାଇଁ ସବୁ ସଜବାଜ ମାଆଙ୍କୁ ମୋର। କାଲି ମଙ୍ଗଳବାର, ଦଶହରା ପାଇଁ ସଜବାଜ ଚାଲିଛି ମୋର। ରାତିରେ 11:30 ହେଲାଣି। ମାଲୋ, ରକ୍ଷା କରିବୁ।
ଜୟ ମା ଦୁର୍ଗା। ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର, ମୋର ଲାଷ୍ଟ ମଙ୍ଗଳବାର, ଆଉ ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଆଉ ହାପି ଦଶହରା। ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖନ୍ତୁ, ଏତିକି କାମନା। ଏବେ ତ ସକାଳ ହେଇଯାଇଛି 5ଟା। 5ଟାରେ ଉଠିକି ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ରେଡ଼ି କରିସାରିଲାଣି ମୁଁ ପୂଜା ପାଇଁ। ତ ଚାଲନ୍ତୁ, ଏବେ ମୁଁ କାମ ଷ୍ଟାର୍ଟ କରିନେବା। କ'ଣ କ'ଣ କାମ କରୁଛି, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଏବେ ସୁଜି କାକରା କରିବି ତ ମୁଁ ପାଣି ଦେଇଦେଉଛି, ଅଳ୍ପ ପାଣି ଦେଇଦେଉଛି। ଅଧ କିଲିଆ ସୁଜି ପ୍ୟାକେଟ୍ ନେଇକି ଆସି, ସରୁ ସୁଜି, ଆଉ ସେଇଥିରେ ନୂଆଖାଇ ପାଇଁ କ୍ଷୀରି ବସେଇଛି। ପାଣି ଅଳ୍ପ ଦେଇଦେଇଛି। ନୂଆ ଚାଉଳ କ୍ଷୀରି ହେବ ଆଜି, ପୂଜା ହେବ, ତ ସେଥିପାଇଁ ବୋଲି ମୁଁ ବସେଇ ଦେଉଛି। ଆଉ ତାପରେ ଲୁଣ ଦେଇଦେଉଛି, ତାପରେ ଚିନି ଦେଇଦେବି ମୁଁ। ଦେଖନ୍ତୁ, ସରୁ ସୁଜି ପ୍ୟାକେଟ୍ ଆଣିଛି ତ ମୁଁ ସେତିକି ପାଣି ଦେଇଦେଇଛି ସୁଜିକୁ ଦେଖିକି। ତ ମୁଁ ଏବେ ଚିନି ପକାଇଦେବି ସ୍ୱାଦ, ମାନେ ଯଦି ମିଠା ଚାହିଁବେ ମିଠା ଅଧିକା ଟିକେ କରିପାରିବେ। ତ ଆମର ମୁଁ ତାକୁ ଖାଲି ଚିନି ଦେଇଦେଲି।
କ୍ଷୀରି ବସିଛି ତ ମୁଁ ଏତିକି ଚାଉଳ ଟିକେ ନେଇଯାଉଛି।
ଏବେ ନୂଆ ଚାଉଳକୁ ମୁଁ ଭଲସେ ଧୋଇ ଦେଇକି, ମାନେ ନୂଆ ଚାଉଳକୁ ଭଲସେ ଧୋଇ ଦେଇକି ମୁଁ କ୍ଷୀରି ପାଇଁ ପ୍ରସ୍ତୁତି କରିଦେଉଛି।
ଚାଉଳ ତାକୁ ଭଲସେ
ତ ପକାଇଦେବା, ପାଣି ଗରମ ହେଇଗଲା ପରେ ପକାଇଦେବା ସେଥିରେ ଆମର ଚାଉଳ। ଚାଉଳ ଭଲସେ ପକାଇଦେବା, କାହିଁକିନା ମୁଁ ଏକୁଟିଆ ଏକୁଟିଆ ଧରୁଛି ତ ଫୋନ୍କୁ ତାପରେ ଚିନି ଟିକେ ପୁରା ମେଲ୍ଟ ହେଇଗଲା ପରେ ମୁଁ ତା ଦେହରେ ପାଣି ଫୁଟିଯିବ।
ପାଣି ଫୁଟି ଯାଉଛି ଦେଖନ୍ତୁ। ତାପରେ ଆମେ ସୁଜି ଘାଣ୍ଟି ଦେବା।
ପାଣି ଫୁଟିଗଲା ପରେ ମୁଁ ସୁଜିକୁ ନେଇକି ଦେବେ। ଅଳ୍ପ ଅଳ୍ପ, ଗୋଟେ ହାତରେ ଧରି ହେଉନି, ସେଥିପାଇଁ ବୋଲି ଫୋନ୍ ରଖିକି ଘାଣ୍ଟି ଦେଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁଜି ଜନ୍ତୁଣି। ଦେଖନ୍ତୁ, ସୁଜି ଜନ୍ତୁଣି ହେଇଗଲା ପରେ ତାକୁ ଆମେ ଥଣ୍ଡା କରିବା ପାଇଁକି ଟିକେ ଛାଡ଼ିଦେବା। ତାପରେ ତାକୁ ଚକଡ଼ିକି ଆମେ ପିଠା କରିନେବା। ଏବେ ରଖିଦେଇଛି ମୁଁ। ତାପରେ ଆଳୁକୁ ତରକାରୀ ଆଜି ହେଉଛି ତ ମଟର ତରକାରୀ, ଆଳୁ ମଟର ତରକାରୀ, ବିନା ପିଆଜ ରସୁଣ ମୋର।
ଆଳୁ ମଟର ସିଝା ବସେଇ ତରକାରୀ କରିଦେବା। ଏଥିରେ ତ ମୋର କ୍ଷୀରି ବସିଛି। ଯାଉଛି ଗାଡ଼ିରେ ପାଣି ମାରିଦେବି।
ତ ଏବେ ଚାଲନ୍ତୁ, ଫୁଲ ତୋଳା ତୋଳି କରିକି ଆଣିବା, ତାପରେ ଆମେ ପିଠା କରିନେବା। ଦେଖିବେ, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। Thank you.
ଗାଜର ଆଉ ହେଇଯିବ, ଲୁଣ ଚିନି ପକେଇଲେ ଆମର କ୍ଷୀରି ହେଇଯିବ। ଆମର କ୍ଷୀରି ଏବେ ରେଡ଼ି। ତରକାରୀ ବସେଇଦେବା। ତରକାରୀ ବସେଇ ଦେଇ ମା ଏଥିରେ ଡାଲି ବସିଛି।
ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ନାରାୟଣୀ ନମସ୍ତୁତେ। ମାଗୋ ମଙ୍ଗଳା ମଙ୍ଗଳମୟୀ ମା। ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ଦୁର୍ଗାଇ ନମସ୍ତୁତେ। ଦୁର୍ଗା ମାଙ୍କୁ ଆଜି ପୂଜା କରିବା। ନମ ଦୁର୍ଗତି ନାଶିନୀ ସିଂହ। ନଡ଼ିଆକୁ କୋରିକି ଜଲ୍ଦି ଜଲ୍ଦି ପିଠା କରିବାର ଅଛି, କାକରା ପିଠା। ପୂଜା ଅଧାରେ ଅଛି, ମସିନି ପୂଜା। କାଲି ଗାଡ଼ି ପୂଜା ହେଇଯାଇଥିଲା, ଆଜି ମସିନି ପୂଜା। ଆଉ ଆଜି ତ ମୋର ଲାଷ୍ଟ ମଙ୍ଗଳବାର, ପିଠା ଆଉ ନୂଆ ଖାଇବେ। ଆଜି କ୍ଷୀରି କରିଦେଇଛି। ତ ଦେଖୁଥିବେ କେମିତି କ'ଣ ପୂଜା। ତାଙ୍କ ବୋପା ପୁଅ ଯାଇଛନ୍ତି ମୋ ପାଇଁ ପତ୍ର, ମାନେ ବରକୋଳି ପତ୍ର ତୋଳିକି ଆଣିବା ପାଇଁକି। ମୁଁ ନଡ଼ିଆକୁ ଜଲ୍ଦି ଜଲ୍ଦି କୋରି ଦେଉଛି, ତ ଆପଣମାନଙ୍କୁ ଦେଖାଉଛି। କାକରା ପିଠା ସୁଜି ଜନ୍ତୁଣି ତ ହେଇଯାଇଛି, ତ କାକରା ପିଠା ଜଲ୍ଦି ଜଲ୍ଦି କରିବାର ଅଛି ମୋତେ। ତ ଚାଲନ୍ତୁ, ଏଇଠି ମୋ
ଖଡ଼ି ଦେବା, ନଡ଼ିଆ ଖଡ଼ି ଦେବା, ଅଳ୍ପ ଚିନି ଦେଇକିରି ଖଡ଼ିଦେବା। ଖଡ଼ିଦେବା ନଡ଼ିଆ। ଭାତ, ଡାଲି, ତରକାରୀ, କ୍ଷୀରି ସବୁ ହେଇଗଲାଣି, ଖାଲି ପିଠା ହବ। ହେଲା କି
ମୁଁ କରିଦେଲେ, ନମ କରିଦେଲେ ଖାଉ, ହେଲା। ନମ କରିସାରିଲେ ତୋ ବାପା ଖାଉ, ହେଲା। କାକରା ପିଠା କିଏ ଖାଇବେ? ଆମର ପୂଜା ହେଲେ ସାରିଲା ପରେ କିଏ ଖାଇବେ?
ଏବେ ଦେଖନ୍ତୁ, ମୋର ପିଠା ବସି ଯାଇଛି, କାକରା ପିଠା ଆଉ ରେଡ଼ି ହେଇସାରିଛି। ଠିକ୍ ଅଛି, କରିଦେବା ଜଲ୍ଦି ଜଲ୍ଦି। ନଡ଼ିଆ କୋର। ପୂଜା କାମ, କ୍ଷୀରି, ନୂଆ କ୍ଷୀରି ପାଇଁ ଆଉ ପିଠା ବସେଇ।
ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ।
କ୍ଷୀରି, ପିଠା, ଭୋଗ ସବୁ ହେଇଗଲାଣି। ଏବେ ପୂଜା ଜଲ୍ଦି ଜଲ୍ଦି ସରିଦେବା, ତାଙ୍କେ ଜଲ୍ଦି ହେଲେଣି। ତାପରେ ଚାଲନ୍ତୁ ମାଲୋ। ପିଠା ଏଇଥିରେ କରୁଛି। ମସିନି ପୂଜା ବି ଏବେ ସରିଗଲାଣି। ସେଟା ଟିକେ କୁଚ ମାରିଦେବି ବୋଲି ରଖିଛି। ଆଉ ଏଇଥିରେ ମୋର ପୂଜା ବି ସରିଗଲାଣି। ସେ ତ ପଳେଇଗଲେଣି ଗାଡ଼ି। କାଲି ତ ପୂଜା ହେଇଯାଇଥିଲା, ଆଜି ମସିନି ପୂଜା, ସାଇକେଲ ପୂଜା ହେଇଗଲା। ମୋ ଘରେ ବି ପୂଜା ହେଇଗଲା ଠାକୁରଙ୍କ ପାଇଁ। ଆଉ କ'ଣ କ'ଣ କହିବି? ଠାକୁରଙ୍କୁ ଖାଲି ଏତିକି ଡାକୁଛି, ହେ ପ୍ରଭୁ, ହେ ମା, ତମେ ରକ୍ଷା କର, ସାହା ହୁଅ, ପାପିଷ୍ଟମାନଙ୍କର ବିନାଶ କର। ଧର୍ମ ସବୁବେଳେ ରହିଆସିଛି ଆଉ ଧର୍ମ ସବୁବେଳେ ରହିବ। ମାଲୋ ଦୁର୍ଗତି ନାଶିନୀ ମା କାଳୀ ମଙ୍ଗଳା ସରଳା। ତୁ ଦୁଃଖ ନିବାରି ଦୁର୍ଗତି ନାଶିନୀ ମାଲୋ ସିଂହ ବାହିନୀ, ଦୁର୍ଗତି ନାଶିନୀ ମାଲୋ ସିଂହ ବାହିନୀ, ମଙ୍ଗଳମୟୀ ମଙ୍ଗଳା ମା ଗୋ ମଙ୍ଗଳା। ମଗୁଲି ବସିଛି, ଦେଖନ୍ତୁ ଦେଖି। ନମ କରିଦେଲୁ ବାବା। ମାଳତୀ ବି ସରିଗଲାଣି, ସବୁ ସରିଲାଣି। ମାଲୋ ଦେଖି, ଢାଳିଦେଲା, ସବୁ ଢାଳିଦେଲା। ସେ ଏମିତି ହିଁ କରୁଛି, ଘଣ୍ଟିକି ବାଡ଼େଇକି ଢାଳିଲା, ସେଇଟା ଢାଳିଲା, ଏଇଟା ଢାଳିଲା। ନଡ଼ିଆ ପାଣି ତା ରଖିଥିଲି, ସେତିକି ପାଣି ହେଲେ ଢାଳିଦେଲା। ସେ ଯାଇଛି କନା ଆଣିବା ପାଇଁ। ତୋର ଆଣିକି ପୋଛି ଦେଇ ବାବାର ଚାଦର ଧରିକି ଯାଇଛି ସେ ପାଣି ପୋଛିବା ପାଇଁ। ଦେଖୁଛନ୍ତି, ନଡ଼ିଆ ପାଣି ସବୁ ପୋଛିଦେଲା। ପୋଛି ଦେଇକି ଆଣି ଦେଖନ୍ତୁ, କନାରେ ତା ସେ ପୋଛିଦେଲା, ହେଲା, ଢାଳିଦେଲା। ତାପରେ ମୋ ପିଲାର ଚାଲାକି କେମିତି।
ସମସ୍ତଙ୍କୁ ମୋର ପ୍ରଣାମ, ହାପି ଦଶହରା। ଦୁର୍ଗା ମା ସମସ୍ତଙ୍କ ଦୁଃଖ ହରି ନିଅନ୍ତୁ, ଏତିକି ମୋର ଭଗବାନଙ୍କ ଠାରେ, ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା, ମା ମଙ୍ଗଳାଙ୍କ ଠାରେ ପ୍ରାର୍ଥନା। ଦୁଃଖିନୀମାନଙ୍କର ଦୁଃଖ ହରଣ କରନ୍ତୁ। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ବସିଛି। ତ ଆପଣମାନଙ୍କର ଆଶୀର୍ବାଦ ଥାଉ। ମୋର ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖୁଥିବେ ଆଉ ସପୋର୍ଟ କରୁଥିଲେ, ଲାଇକ୍ କରୁଥିବେ, ସପୋର୍ଟ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରୁଥିବେ। ମୋ ଛୁଆ କେମିତି ଦେଖନ୍ତୁ, ଗଡ଼ରେଜ ଭିତରେ ଯାଇକି ରହିଛି। ତ ମୋର ତ ପୂଜା ସରିଲାଣି, ଏବେ ମୋ ଗୁଲୁକୁ ଟିକେ ଖୁଆଇଦେବି। ବାକି କାମ ତ ଜାଣିଥିବେ, ଘର ସାରା କ'ଣ କାମ ଗୋଟେ ୱାଇଫ୍ର, ଆଉ କ'ଣ ମାନେ ଘରର ଗୋଟେ ଘରଣୀର କାମ କେମିତି କ'ଣ ଜାଣୁଥିବେ। ଛୁଆକୁ ତା ଭିତରେ ଛୁଆ କାମ, ସବୁ କାମ। 11ଟା ହେଲାଣି, ସେ ତାଙ୍କର ପଳେଇଗଲେ ଜଲ୍ଦି ଜଲ୍ଦି। ମାନେ ପୂଜା କଲି, ଗୋଟେ ପିଠା ହିଁ ଦେଲୁ ନା, ସେ ଖାଇକି ପଳେଇଲେ। ସେ ପିଠା ବି ଧରିକି ପଳେଇଗଲେ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓସ୍ ଦେଖିବେ, ମୋତେ ଲାଗୁଛି ଭିଡ଼ିଓସ୍ ଦେଖନ୍ତୁ, ମା ମଙ୍ଗଳା କେମିତି, ମା ଦୁର୍ଗା ମା, ମା ଦେବାଦେବୀ ଗଣ ପ୍ରଭୁ ସନ୍ତୁଷ୍ଟ ହେବେ ଆଉ ରକ୍ଷା କରିବେ ସମସ୍ତଙ୍କର। ମୋ ଭିଡ଼ିଓସ୍ ଦେଖୁଥାନ୍ତୁ। ମୁଁ ଏତିକି କହିବି ଯେ ହେ ମା, ଦୁଃଖିନୀମାନଙ୍କର ଦୁଃଖ ତ ନିହାତି ହରି ନିଅନ୍ତୁ। ମୁଁ ତ ଗୋଟେ ଦୁଃଖିନୀ, ମୁଁ ବହୁତ ହି ବଡ଼ ଦୁଃଖିନୀ ଗୋଟେ, ଯିଏକି ବହୁତ ହି କଷ୍ଟରେ ଥାଇକି ବି ହସିବାକୁ ପଡ଼ୁଛି କେବଳ ମୋ ଛୁଆ ପାଇଁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ବାକି ଯେଉଁ ନିଜ ଲୋକମାନେ ମୋତେ କଷ୍ଟ ଦେଉଛନ୍ତି, ସେ କଥା କେବଳ ମା ହିଁ ବୁଝିବେ। ଦୁର୍ଗା ମା, ଦୁର୍ଗତି ନାଶିନୀ ମଙ୍ଗଳା ମା ବୁଝିବେ। ଆଜି ତ ଜାଣିଛନ୍ତି ମୋର ଉପବାସ, କିନ୍ତୁ ଚାଲନ୍ତୁ ଏବେ ରଖିଦେବା, ମୋ ଗୁଲୁକୁ ଟିକେ ଖୁଆଇଦେବି।
ଏ ପଛରେ ଗୋଟେ, ଆଗରେ ଗୋଟେ କରୁଛି, ତୁ ହିଁ ବୁଝିବୁ। ଯିଏ ଆମର ବିନା କାରଣରେ ଆମ ପଛରେ ଲାଗୁଛି, ତା କଥା ତମେ ହିଁ ବୁଝିବ ମା। ସବୁ ତମ ଉପରେ ଛାଡ଼ିଦେଲି। ଯିଏ ଆମର କ୍ଷତି ଚାହୁଁଛି, ତା କ୍ଷତି ତା ନିଜ ଉପରେ ପକେଇବ। ମା ଦୁର୍ଗତି ନାଶିନୀ।
ଦୁର୍ଗା ପୂଜା ତ ଗଲା, ମଙ୍ଗଳା ପୂଜା ବି ମୋର ଲାଷ୍ଟ ମଙ୍ଗଳବାର ଥିଲା, କାଲି ଗଲା। ଆଜି ତ ହେଉଛି ବୁଧବାର। ଆଜି ବୁଧବାରରେ ମୁଁ ଟିକେ ଭିଡ଼ିଓ କରିଦେଉଛି ଏବେ ଲାଷ୍ଟରେ। ତ ଆପଣମାନେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ସେୟାର ମାନେ ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ, ମୋତେ ଟିକେ ଆଗକୁ ନେବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦେବେ। ସେ ପିଆନୋ ଖୋଲୁଛି ସବୁ, ଇଞ୍ଜିନିୟର ମାନେ ଏବେ ଇଞ୍ଜିନିୟର ହେଇଗଲାଣି ସିଏ। ତ ଦେଖନ୍ତୁ, ସବୁ ଖୋଲା ଖୋଲି କରି କ'ଣ ନାହିଁ କ'ଣ କରୁଛି। ଆଉ ଦୁର୍ଗାଙ୍କୁ ଦେଖୁଥିବେ ଅପରାଜିତା ସିରିଏଲ୍, ମାନେ ଦୁର୍ଗାଙ୍କର ଗେଟଅପ୍। ମୋର ତ ଏମିତିରେ ଏମିତି ବାନ୍ଧିବାଟା ଛୋଟବେଳଠୁ ଫେଭରାଇଟ୍। ତ ଆଜି ବାନ୍ଧି ଦେଇଛି ଏମିତି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଆପଣମାନେ ନିହାତି ସପୋର୍ଟ କରିକି ମୋତେ ଟିକେ ଆଗକୁ ନେଇଦେବେ ପ୍ଲିଜ୍। ଆଉ ଯଦି କିଛି ବି ଭୁଲ ଥିବ, ତାହେଲେ ଏକ୍ସକ୍ୟୁଜ୍ କରିଦେବେ, ଗାଇଡ଼ ଟିକେ କରିବେ, କାହିଁକିନା ମୁଁ ନ୍ୟୁ ବ୍ଲଗ୍, ମୋର ନ୍ୟୁ ବ୍ଲଗ୍ରେ ମୁଁ ଟିକେ ଛୁଆକୁ ଧରି ଧରି କାମ କଲା ଆସିକି ଭିଡ଼ିଓଟା ଟିକେ ଭଲସେ ଏଡ଼ିଟିଂ କରିପାରୁନି। ତା ଭିତରେ ପୁଣି କାଇନ୍ ମାଷ୍ଟର ମୋ ଫୋନ୍ରେ ବି ସପୋର୍ଟ ନେଉନି। ତ ପୁରୁଣା ଫୋନ୍ ଅଛି, ମାନେ କ'ଣ ପାଇଁକି ସପୋର୍ଟ ନେଉନି ମୁଁ ଜାଣିନି। ତଥାପି ସେଇଟା ମୁଁ ଇନଷ୍ଟଲ୍ କଲା ପରେ କାମ ଦେଉନି। ସେଥିପାଇଁ ବୋଲି ମୁଁ ଟିକେ ମୋତେ ଟିକେ ଗାଇଡ଼ କରିଦେବେ ଯଦି କିଏ। ଯେ ବି ଗୋଟେ ଦିଦି ଗାଇଡ଼ କରୁଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା କହୁଛନ୍ତି, ମୋତେ ସବୁଥିରେ ଟିକେ ହେଲ୍ପ କରୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ସେୟାର କରିବେ।
ଲାଇକ୍ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଭଲ ଭିଡ଼ିଓ ଗୋଟେ ନେଇକି ଆସିବି। ଚେଷ୍ଟା ତ କରୁଛି ଭଲ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ମୁଁ ଦେଖୁଛନ୍ତି ଛୁଆଟାକୁ ଧରିକି ମୁଁ ଏକା ଏକା କେତେ କାମ କରୁଛି। ତ ଆପଣମାନେ ନିହାତି ଦେଖିବେ ଫାଷ୍ଟରୁ ଶେଷ ଯାଏଁ, ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ମୋର ପୂଜା ସେମିତି। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ। ମୋ ଲଙ୍ଗ୍ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ ଟିକେ ଆଉ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ, ଗୋଟେ ଲାଇକ୍ କରନ୍ତୁ ନିହାତି।